ତଳେ ଆନ୍ଦୋଳନ ମଞ୍ଚରେ ପ୍ରଥମେ ଦେଖା ସାକ୍ଷାତ ହୋଇଥିଲା। ସିଏଏ ବିରୋଧରେ ଆନ୍ଦୋଳନ ଚାଲିଥିଲା, ଦେଶବ୍ୟାପୀ ବିଭିନ୍ନ ସ୍ଥାନମାନଙ୍କରେ ଆନ୍ଦୋଳନ କରାଯାଉଥିଲା ସିଏଏକୁ ନେଇକି ଏବଂ ସେହି ସମୟରେ ଦୁଇ ଜଣଙ୍କ ଭିତରେ ଦେଖା ସାକ୍ଷାତ ହେଲା ଏବଂ ପରବର୍ତ୍ତୀ ସମୟରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଉ ତାପରେ ବିବାହ ବି ବର୍ତ୍ତମାନ ହୋଇଗଲା। ବଲିଉଡର ଅଭିନେତ୍ରୀ ସ୍ବରା ଭାସ୍କର ବାହା ହୋଇଛନ୍ତି। ସାମାଜିକ କର୍ମୀ ଫହଦ୍ ଜିରାର୍ ଅହମ୍ମଦଙ୍କୁ ବିବାହ କରିଛନ୍ତି ସ୍ବରା। ତେବେ ଟ୍ୱିଟରରେ ଫହାଦଙ୍କ ସହିତ ତାଙ୍କର ସାକ୍ଷାତ ଏବଂ ଭଲ ପାଇବା ବେଳର ଗୋଟିଏ ଭିଡିଓକୁ ମଧ୍ୟ ସେ ସେୟାର କରିଛନ୍ତି, ଯାହାକୁ ତାଙ୍କର ଫ୍ୟାନ୍ମାନେ ମଧ୍ୟ ଖୁବ୍ ପସନ୍ଦ ବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଏବଂ ଆଲୋଚନା କରିବା, ଆମ ସହିତ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ସ୍ବରା ଭାସ୍କର ଏଠି ବିବାହ କରିଛନ୍ତି, ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଦୁହିଁଙ୍କର ସମ୍ପର୍କକୁ ନେଇ ମଧ୍ୟ, କିନ୍ତୁ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସ୍ବରା।
ନିଶ୍ଚିତ ଭାବେ ଯଦି ଆମେ କହିବା, ବଲିଉଡର କିଛି ହାତ ଗଣତି ଅଭିନେତା ଅଭିନେତ୍ରୀ ସବୁବେଳେ ନିଜର କଣ୍ଟ୍ରୋଭର୍ସିଆଲ କଥା, ଟ୍ୱିଟ୍ କିମ୍ବା ବିଭିନ୍ନ ପ୍ରକାର ବୟାନବାଜି ପାଇଁ ଚର୍ଚ୍ଚାରେ ରହିଥାନ୍ତି। ସେଥିରୁ ସ୍ବରା ଭାସ୍କର ମଧ୍ୟ ଅନ୍ୟତମ। ଆମେ ଯଦି କହିବା, 2013 ମସିହାକୁ ବଲିଉଡ ଜଗତରେ ପାଦ ଥାପିବା ପରେ ନିଜର କଳା ଅଭିନୟ ପାଇଁ ହଉ, ନିଜର ଫିଲ୍ମ ପାଇଁ ଆମେ ଯଦି କହିବା, ମଝିରେ ମଝିରେ କଣ୍ଟ୍ରୋଭର୍ସିର ଶିକାର ହୋଇଥାନ୍ତି ଏବଂ କିଛି ସମୟରେ ଟ୍ରୋଲ ମଧ୍ୟ ହୋଇଥାନ୍ତି। ଏବଂ ଆମେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଯେତେବେଳେ ସିଏଏ ବା ନାଗରିକ ସଂଶୋଧନ ଆଇନର ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲେ ସ୍ବରା ଭାସ୍କର। ଏବଂ ଏହା ପୂର୍ବରୁ ନିଜର ଫିଲ୍ମ ବୀରେ ଦି ୱେଡିଂରେ ମଧ୍ୟ କିଛି କଣ୍ଟ୍ରୋଭର୍ସିଆଲ ତଥ୍ୟକୁ ନେଇ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏବଂ ମଝିରେ ମଝିରେ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଆମେ ଦେଖିବା ମଧ୍ୟ, ତାଙ୍କର ଯେଉଁ ବୟାନ ରହିଥାଏ ତାକୁ ନେଇ ମଧ୍ୟ ସ୍ବରା ଭାସ୍କର ବେଶ ଚର୍ଚ୍ଚାର ପରିସରଭୁକ୍ତ ହୋଇଥିଲେ। ଆମେ କହିପାରିବା ଯେ ବଲିଉଡରେ ନିଜର ଅଭିନୟ ପାଇଁ ଯେତିକି ଚର୍ଚ୍ଚାରେ ନ ରହିଥିଲେ, ନିଜର କଣ୍ଟ୍ରୋଭର୍ସିଆଲ ବୟାନ ଏବଂ ଟ୍ୱିଟକୁ ନେଇ ଅଧିକ ସମୟରେ ସେ ଚର୍ଚ୍ଚାର ପରିସରରେ ରହିଥାନ୍ତି। କାରଣ ଜେଏନ୍ୟୁରେ ଆମେ ଯଦି କହିବା, ସୋସିଓଲୋଜିରେ ପାଠ ପଢିଛନ୍ତି, ଜେଏନ୍ୟୁର ଜଣେ ପ୍ରଫେସର ଇରା ଭାସ୍କରଙ୍କର ଯେତେବେଳେ ସେ ଝିଅ ରହିଥାନ୍ତି, ଜେଏନ୍ୟୁର କୌଣସି ପ୍ରକାର ଯେତେବେଳେ କଣ୍ଟ୍ରୋଭର୍ସି ବା କଥା ଉଠେ, ସେ ନିଜର ମତାମତ ଦେବାକୁ କେତେବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଇଭଳି ଭାବରେ ଯଦି ଆମେ ଦେଖିବା, କାର ଯେତେବେଳେ ଚାଲିଥିଲା ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଥିଲା, ସେଥିରେ ସେ ନିଜକୁ ସାମିଲ କରିଥିଲେ ଏବଂ ସେହି ସମୟରେ ଦେଖା ହୋଇଥିଲେ ପ୍ରଥମ ଥର ପାଇଁ ନିଜର ବୟଫ୍ରେଣ୍ଡ, ଆମେ କହିବା ସ୍ୱେଚ୍ଛାସେବୀ କହିପାରିବା, ରାଜନୀତିରେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଫରହାଦଙ୍କ ସହିତ ଦେଖା ହୋଇଥିଲା ଏବଂ ସେହି ସମୟରୁ ତାଙ୍କର ପ୍ରେମ ସମ୍ପର୍କ ଯଦି ଆମେ କହିବା ଗଢ଼ି ଉଠିଥିଲା, ଯାହାକି ଯଦିଓ ଏବେ ଲୋକଲୋଚନକୁ ଆସିଛି, ନିଜେ ସ୍ୱୀକାର କରିଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ସ୍ବରା ଭାସ୍କର ଆଉ ଏକ ଯେଉଁ ଆମେ କହିପାରିବା ଯେ ସ୍ବରା ଭାସ୍କର ବର୍ତ୍ତମାନର ନିଜର କାର୍ଯ୍ୟକଳାପକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ରହି ଆସନ୍ତି। ଏବଂ ଏଇ କଥା ସ୍ପଷ୍ଟ ହେଉଛି ଯେ ଫିଲ୍ମ ଜଗତ ବା ନିଜର ଅଭିନୟକୁ ନେଇ ଯେତିକି ଚର୍ଚ୍ଚାରେ ସବୁବେଳେ ରହିନଥାନ୍ତି ସ୍ବରା ଭାସ୍କର, ନିଜର ଏଇ ଯେଉଁ ବ୍ୟକ୍ତିଗତ ମତ ହେଉ, ବ୍ୟକ୍ତିଗତ ଜୀବନଶୈଳୀ ହେଉ, ସବୁବେଳେ ଏହାକୁ ନେଇ ସେ ଏକ ଚର୍ଚ୍ଚାରେ ରହିଥାନ୍ତି। ଏବଂ ସେତେବେଳର ଯେଉଁ ବୟଫ୍ରେଣ୍ଡ ରହିଥିଲେ ଏବଂ ଯେଉଁ ପ୍ରକାର ତାଙ୍କର ମନ୍ତବ୍ୟ ରହିଥିଲା ସବୁବେଳେ, ତାକୁ ନେଇ ଏବେ ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ପ୍ରେମିକର ବା ଆମେ ବୟଫ୍ରେଣ୍ଡ କହିପାରିବା, ତାଙ୍କ ସହିତ ବର୍ତ୍ତମାନ ଏ ସଂସାର ଆରମ୍ଭ କରିଛନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଆଗକୁ ମଧ୍ୟ ସଂସାର କରିବା ନେଇ ମଧ୍ୟ ଯେଉଁ ପୋଷ୍ଟ ମଧ୍ୟ କରିଛନ୍ତି, ସେ ପୋଷ୍ଟ ସ୍ପଷ୍ଟ କରିଛି ଯେ ଯେଉଁ ସ୍ୱେଚ୍ଛାସେବୀ ଭାବେ ଦୁଇ ଜଣ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେଠାରେ ସେମାନଙ୍କର ଦେଖା ସାକ୍ଷାତ ହୋଇଥିଲା, ବନ୍ଧୁତ୍ୱ ସ୍ଥାପନ ହୋଇଥିଲା, ପରବର୍ତ୍ତୀ ସମୟରେ ଏହା ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା ଏବଂ ବର୍ତ୍ତମାନ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବଂ ଏହାକୁ ଟ୍ୱିଟର ଯୋଗେ ସେ ଭିଡିଓକୁ ପୋଷ୍ଟ କରିଛନ୍ତି ଏବଂ ବେଶ ପ୍ରଶଂସିତ ମଧ୍ୟ ହୋଇଛନ୍ତି। କିଛି ଫ୍ୟାନ୍ ଫଲୋଇଂସ ତାଙ୍କର ମଧ୍ୟ ରହିଛନ୍ତି, ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ଇଏ ଥିଲା ସ୍ବରା ଭାସ୍କରଙ୍କର ଯେଉଁ ଟ୍ୱିଟ୍ ରହିଥିଲା, ସେଥିରୁ ସ୍ପଷ୍ଟ ହୋଇଛି ଯେ ସ୍ବରା ଭାସ୍କର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ତେବେ ଫ୍ୟାନଙ୍କ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସ୍ବରା ଭାସ୍କର ଅନେକ ସମୟରେ ଅନେକ ବିବାଦୀୟ ଟ୍ୱିଟ୍ ମଧ୍ୟ କରୁଥିଲେ, ବିବାଦୀୟ ଟିପ୍ପଣୀ ମଧ୍ୟ କରୁଥିଲେ। ସିଏଏ ସମୟରେ ଯେତେବେଳେ ସେ ବିରୋଧ ପ୍ରଦର୍ଶନ କରିବା ପାଇଁ ସାମିଲ ହେଉଥିଲେ, ସେତେବେଳେ ମଧ୍ୟ ଅନେକ କଥା ଏବଂ ଏମିତି ଗୋଟିଏ ଯୁକ୍ତି ସେ ଉପସ୍ଥାପନ କରୁଥିଲେ, ଟ୍ୱିଟର ମାଧ୍ୟମରେ ହେଉ ବା ନିଜର ଭିଡିଓ ମାଧ୍ୟମରେ ହେଉ, ମଝିରେ ମଝିରେ ସିଏଏ ସମୟରେ ଏମିତି ଯୁକ୍ତି ଉପସ୍ଥାପନ କରୁଥିଲେ ଯାହାକୁ ଫ୍ୟାନ୍ ମାନେ ତାଙ୍କର ମଧ୍ୟ ପସନ୍ଦ କରୁନଥିଲେ। କିନ୍ତୁ ଏବେ ଯେଉଁ ଭିଡିଓଟି ସେ ପୋଷ୍ଟ କରିଛନ୍ତି ଫହାଦ ଅହମ୍ମଦଙ୍କ ସହିତ ତାଙ୍କର ବିବାହ ସମ୍ପର୍କରେ, ତାକୁ କିନ୍ତୁ ଫ୍ୟାନ୍ ମାନେ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଯୋଉ କଥା କହିଲି ଯେ ବଲିଉଡର କିଛି ହାତ ଗଣତି କଳାକାର ଥାନ୍ତି, ଅଭିନେତା ଅଭିନେତ୍ରୀ ଥାନ୍ତି, ସମୟ ସମୟରେ ନିଜର ବଦଳୁଥିବା ବୟାନକୁ ନେଇ କେତେବେଳେ ଚର୍ଚ୍ଚାର ଶିକାର ହୁଅନ୍ତି ତ କେତେବେଳେ ଟ୍ରୋଲ ବି ହୁଅନ୍ତି। ତ ସେଇଭଳି ଏକ କଥା ଯଦି ଆମେ ଦେଖିବା, ସ୍ବରା ଭାସ୍କରଙ୍କ ମଧ୍ୟରେ ମଧ୍ୟ ହୋଇଛି। ଯେତେବେଳେ ସେ ସେଇ କାର ବିରୁଦ୍ଧରେ ରହିଥିଲେ ଏବଂ ଆନ୍ଦୋଳନ କରିଥିଲେ, ସେତେବେଳେ ଟ୍ରୋଲ ହୋଇଥିଲେ ବା ଅନେକ ସମୟରେ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଯେତେବେଳେ ବ୍ୟକ୍ତିଗତ କଥା ଆସେ, ନିଶ୍ଚିତ ଭାବରେ ସାଧାରଣ ଲୋକ ବା ସାଧାରଣ ଜନତା ସବୁବେଳେ ବଲିଉଡ କଳାକାରମାନେ କାହାକୁ ବିବାହ କଲେ, କିଭଳି ବିବାହ କଲେ, କ'ଣ ତାଙ୍କର ବ୍ୟକ୍ତିଗତ ଜୀବନର ଜୀବନଶୈଳୀ କିଭଳି ରହିଛି, ତାକୁ ଦେଖିବା ପାଇଁ ଅନେକ ସମୟରେ ଆଗ୍ରହ ପ୍ରକାଶ କରିଥାନ୍ତି, ଉତ୍ସୁକତାର ସହ ଅନାଇ ବସିଥାନ୍ତି। ଏବଂ ଏଇ ନଜର ଆମେ ଯଦି କହିବା, ଏଇ କଥା ଆମେ ପୂର୍ବରୁ ମଧ୍ୟ ନଜର ରହିଆସିଛି, ଯେତେବେଳେ ବିକି କୌଶଲ କଟ୍ରିନା କୈଫ ବିବାହ କଲେ, ବର୍ତ୍ତମାନ ରଣବୀର କପୁର ଆଲିଆ ଭଟ୍ଟ ବିବାହ କଲେ ଏବଂ ଏବେ ବର୍ତ୍ତମାନ ଆମେ ଯଦି ଦେଖିବା ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ଯେତେବେଳେ ବିବାହ କରିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଥିଲା। ସେଇଭଳି ସ୍ବରା ଭାସ୍କର ମଧ୍ୟ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯଦିଓ ଆମେ କହିବା ତାଙ୍କର ସ୍ୱେଚ୍ଛାସେବୀ ଯେଉଁ ବନ୍ଧୁ ରହିଥିଲେ ତାଙ୍କୁ ସେ ପ୍ରେମ ସମ୍ପର୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ଆଗ୍ରହ ରହିଥାଏ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ଶିକାର ହୋଇଛନ୍ତି।
ନିଶ୍ଚିତ ରୂପରେ ନିରୁପମା, ଆମେ କହିପାରିବା ଯେ ଫ୍ୟାନ୍ ମାନେ ସ୍ୱରା ଭାସ୍କର ଯେଉଁ ଭିଡିଓଟିକୁ ପୋଷ୍ଟ କରିଛନ୍ତି ତାକୁ ତ ପସନ୍ଦ କରୁଛନ୍ତି, ତା ସହିତ ନବଦମ୍ପତିଙ୍କୁ ମଧ୍ୟ ସମସ୍ତେ ଶୁଭକାମନା ବି ଜଣାଉଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳୁଛି, ଯେଉଁ କମେଣ୍ଟ ବକ୍ସ।